ଶିବାନାକୁ ଯେତେବେଳେ ମୁଁ କହିଲି, ଶିବାନା, ମୋ ଉପର ଚୁଟି କାଟେ ଭାଇ, ସିଏ ଯେମିତି ପାନିଆରେ ଟ୍ରିମର ଧରି ଯେମିତି କାଟିଲା ଭାଇ, ମୁଁ ପୁରା ଛାନିଆ ହେଇଗଲି ଭାଇ। ଠାକୁରଙ୍କୁ ଖାଲି ଡାକୁଛି, ପ୍ରଭୁ, ମୋର ଯେମିତି 7 ମିନିଟିଆ ନ ହଉ। ଶିବାନା ଚୁଟି କାଟିଲା ବେଳେ ଆଖିରେ ପାନିଆ ପୁରେଇ ଦେଲା ଭାଇ। କଣ ହେଲା ତାପରେ ଆପଣମାନେ ଦେଖନ୍ତୁ।
Hey guys, welcome to my new vlog. ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଆମ ଘରର ବାହାରେ ଅଛି। ଭାଇ, ଚୁଟି ଟିକେ ବଡ଼ ବଡ଼ ହେଇଯାଇଛି। ମୁଁ ଭାବୁଛି ସେଲୁନ୍ ତ ମୁଁ ଟୋଟାଲ୍ ଯାଏନା। ସ୍କୁଲରେ ପଢ଼ୁଥିଲି ନବମରୁ ଆସିକି ମୋର +2 ସରିଗଲାଣି, କିନ୍ତୁ ମୁଁ ସେଲୁନ୍କୁ ଟୋଟାଲ୍ ଯାଉନି। ଘରେ ବସି କାଟି ଦେଉଛି। ମୋର ଟ୍ରିମର୍ ଅଛି, ଘରେ ବସି କାଟି ଦେଉଛି। ଭାବୁଥିଲି ଶିବାନାକୁ କହିଛି, ଶିବାନା କତିକି ଯିବା, ଦେଖାଯାଉ କ'ଣ ହେଉଛି। ଯଦି କାଟିବ କାଟିବ, ନହେଲେ ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଅଛି, କାହିଁକିନା ଗୋଟେ ରାଣ୍ଡମ୍ ପିଲାକୁ ମୁଁ ଆଜି ଦେବି ଚୁଟି କଟା ମେସିନ୍, ମାନେ ଟ୍ରିମର୍ ଦେବି, ସିଏ ମୋର ଚୁଟି କାଟିବ। ଭାଇ, ସୁଇଚ୍ କେମିତି ଅନ୍ ହୁଏ ସେ ଜାଣିନଥିବ, ସିଏ ମୋର ଆଜି ଚୁଟି କାଟିବ। ଭାଇ, ମୋ ଭାଗ୍ୟ ଆଜି ତାରି ହାତରେ। ଦେଖାଯାଉ ମୋର ଚୁଟି କ'ଣ ସେ ମୁଣ୍ଡ କେମିତି। ତ ଗାଇସ୍, ଆମର ଏଇନା ବର୍ତ୍ତମାନ ଶିବାନା ଚୁଟି କାଟୁଛି। ଭାଇ, ଦେଖାଯାଉ କ'ଣ ହେଉଛି। ଭାଇ, ସେ କ'ଣ କାଟୁଛି ମୁଁ ବି ନିଜେ ଜାଣିପାରୁନି। ଭାଇ, କ'ଣ ଭାଇ, ଦେଖାଯାଉ। ଭାଇ, ବିଶ୍ୱାସ କରି ତା କତିରେ ଚୁଟି କାଟୁଛି। ଆହୁରି ଟେକ୍ ନା, ଯେମିତି ଟେକୁଥିଲୁ ସେମିତି ଟେକ୍। ଶିବାନା, ଦେଖିବା ତୁ କେମିତି ଚୁଟି କାଟୁଛୁ। ଜୀବନରେ ପ୍ରଥମ ଥର କାଟୁଛୁ ବୋଧେ?
ଡେଲି ଦୋକାନ ଅଛି ମୋର।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଶିବାନା କେମିତି କ'ଣ ଚୁଟି କାଟୁଛି। ପଛରେ ମୋତେ ତ କିଛି ଦେଖାହେଉନି। ଗୋଟେ ରାଣ୍ଡମ୍ ପିଲା କେମିତି ଚୁଟି କାଟୁଥିବ ଆପଣମାନେ ଦେଖନ୍ତୁ। ଯାହାକୁ ଟ୍ରିମର ସୁଇଚ୍ ଅନ୍ କରି ଆସେ ନା, ସିଏ ଭାଇ ଆଜି ମୋର ଚୁଟି କାଟୁଛି। ଭାଇ, କେମିତି କ'ଣ ଚୁଟି କାଟୁଛି ଭାଇ, ଦେଖ ଭାଇ। ଭାଇ, ମୁଁ ଜାଣିନି, ତୁ ଭାଇ ଯେମିତି କାଟୁଛୁ କାଟ।
ଭାଇ, ସେ ମୋର ଚୁଟି କାଟିଲା ବେଳେ ତା ହାତ ଟୋଟାଲି ଥରୁଥିଲା ଭାଇ। ମୁଁ ଜାଣିନଥିଲି ମୋର କଣ ହବ, ଚୁଟି କେମିତି କଟା ହବ, ନଣ୍ଡା ହେବିନି ତ। ସାଙ୍ଗମାନେ, ଫାଇନାଲି ଇଏ ମୋର ସାଇଡ୍ ଚୁଟି କାଟି ସାରିଲାଣି। ଆପଣମାନେ ଦେଖିକି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ଇଏ ଭାଇ କେମିତି କାଟୁଛି, ପୁରା ଭଲ କାଟୁଛି ନା ଖରାପ କାଟୁଛି ପୁରା। ଭାଇ, ଇଏ ତ ଚାଲିଛି ଚୁଟି କଟା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ।
ର ର ର, ପାଣି ମାରିଦେଲେ ସାଇଜ୍ ହେଇଯିବ, ଦେଖିବୁ।
ମୁଁ କହିଲି କି ଶିବାନା, ଏମିତି ଚୁଟି କାଟିଲେ ପୁରା ଅସାଇଜ ହେଇଯିବ। ସେଥିପାଇଁ ଶିବାନାର ଟାଙ୍କିରେ ମୁଣ୍ଡଟା ଧୋଇ ଦେଇକି ପଳେଇଆଇଲି, ବସି ପଇଲି। ଶିବାନା କ'ଣ କହିଲେ ଆପଣମାନେ ଶୁଣନ୍ତୁ। ମୁଣ୍ଡରେ ପାଣି ମାରି ଆସିଲା ପରେ ପାନିଆରେ ମୁଣ୍ଡଟାକୁ କୁଣ୍ଡେଇ ଦେଇକି ସାଇଜ୍ କରିଦେଲେ। ତାପରେ ମୁଁ ଶିବାନା କହିଲି, ଶିବାନା, ଚୁଟି ମୋର କାଟ, ଏଥର ଭଲ କିନା କାଟିବୁ।
ଉପର କାହିଁକି କାଟୁଛୁ?
ସେ ଚୁଟି କଟି ଯାଉଥିବ।
କଟୁଛି ଭାଇ। ନା, ଜମା କଟୁନି, ଦେଖିଆ।
ଶିବାନା ମୋର ଚୁଟି କାଟିଲା ବେଳେ ଦୀପୁନ କ'ଣ କହିଲା ମତେ ଆପଣମାନେ ଶୁଣନ୍ତୁ।
ହିରୋଟା ବେ ଏତିକି ରୋଶନ ଆଇଲା।
କଣ?
ତାକୁ ମାରିଦେବାନି, ଛୋଟ କରିଦେବାନି, ବ୍ୟସ୍ତ କାହିଁକି?
ଭାଇ, ଶିବାନା ମୋର ଏମିତି ଚୁଟି କାଟିଲା, ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଭାଇ, ଏମିତି କିଏ ଚୁଟି କାଟେ ଭାଇ? ଗୋଟେ ସେଲୁନ ବାଲା ବି ଏମିତି ଚୁଟି କାଟୁନଥିବ। ଭାଇ, ମୋର 7 ମିନିଟିଆ ହେଇଯିବ ନା କଣ? ଭାଇ, ଶିବାନାକୁ ଯେତେବେଳେ ମୁଁ କହିଲି, ଶିବାନା, ମୋ ଉପର ଚୁଟି କାଟେ ଭାଇ, ସିଏ ଯେମିତି ପାନିଆରେ ଟ୍ରିମର ଧରି ଯେମିତି କାଟିଲା ଭାଇ, ମୁଁ ପୁରା ଛାନିଆ ହେଇଗଲି ଭାଇ। ଠାକୁରଙ୍କୁ ଖାଲି ଡାକୁଛି, ପ୍ରଭୁ, ମୋର ଯେମିତି 7 ମିନିଟିଆ ନ ହଉ। ଭାଇ, ଶିବାନା ମୋର ଚୁଟି କାଟି କାଟୁ ତା ପାଟିରେ ଚୁଟି ପଶିଗଲା। ତାପରେ ସିଏ ଭାଇ ଯାହା ହେଲା। ଭାଇ, ଶିବାନା ମୋର ଚୁଟି କାଟି ସାରିଲା ପରେ ମୋର ଆଇଲା କଲି ମାରିବାକୁ। ଭାଇ, କଲି ମାରିଲା ବେଳେ ମୁଁ ଭାବିଲି ମୋର ଆଖି ପତା କାଟିଦବ, ଦେଖିଲା ବେଳକୁ କାଟିଲାନି। ଯାଉ ଭଲ କିନା କାଟିଲା ମୋର। ଭାଇ, ଆପଣମାନେ ଜାଣିଛନ୍ତି ସେଲୁନରେ ଚୁଟି କାଟି ସାରିଲା ପରେ ଖୁର ବି ମରାଯାଏ। ସେଥିପାଇଁ ମୁଁ ଏଠି ଚୁଟି କାଟି ସାରିଲା ପରେ ଶିବାନା ମୋର ଖୁର ବି ମାଇଲା। ଖୁର ମାଇଲା ବେଳେ ମୁଁ ଭାବିଲି ବୋଧେ ମୋ କାନ କାଟିଦବ, ଦେଖିଲା ବେଳକୁ ପୁରା ଭଲ କିନା କାଟିଲା। ଭାଇ, ମନ ଖୁସି ଗଲା ଭାଇ। ଭାଇ, ଏ ଖୁର ମାରି ସାରିଲା ପରେ ମୁଁ ତାକୁ କହିଲି, ଭାଇ, 2 ନମ୍ବର ତ ମାରୁଛୁ, 1 ନମ୍ବର ମାରିଦେ, 1 ନମ୍ବର ଟିକେ ଟିକେ ମାରିବୁ, 1 ନମ୍ବରଟା ମାରିଲେ ଭଲ ଲାଗିବ। ଏଇ ଅଧା ଚୁଟି କାଟି ସାରିଲା ପରେ ମତେ ସେ କହିଲା, ତୁ ଯା ଦୂରକୁ ଯାଇ ଚଲାବୁଲି କର, ତାପରେ ମତେ ଟିକେ ଦେଖା, ତୁ ଇଆଡେ ସିଆଡେ ଅନା, ମୁଁ ଟିକେ ଦେଖିବି ଭଲ ଲାଗୁଛି ନା ଖରାପ ଲାଗୁଛି। ଭାଇ, ଇଏ ବସି ବସି ଚୁଟି କାଟୁଥିଲା, ସେଥିପାଇଁ ୟାକୁ ଭଲ ଲାଗିଲାନି। ଇଏ କହିଲା କି ତୁ ଠିଆ ହ, ତୁ ଠିଆ ହେଲେ ମୁଁ ତୋର ଚୁଟି କାଟିବି, ନହେଲେ ମୁଁ କାଟିବିନି। ଭାଇ, ଶିବାନା ମୋର ଚୁଟି କାଟିଲା ବେଳେ ମୋ ଆଖିରେ ପୁରେଇ ଦେଲା ପାନିଆ। ଭାଇ, ମୁଁ କଣ କରିବି କିଛି ବୁଝିପାରିଲିନି। ଭାଇ, ମୁଁ ସିଧା ତଳେ ଗଳି ପଇଲି, ମୋ ଆଖି ପୁରା ଜାଲଜଲିଆ ହେଇଗଲା, ଲୁହ ବାହାରିଲା ଲୋ ଭାଇ। ମତେ ଇଏ କହିଲା କି ତୁ ଆମ ଘରକୁ ଆସିକି ଆମ ଛାତ ଉପରେ ବସିକି ଟ୍ରିମରରେ ମୁଁ ତୋର ଚୁଟି କାଟିବି, ଆଉ ଦାଢି କଣ ପାଇଁ କାଟିବିନି, ଦାଢି ବି ତୋର କାଟିବି। ଭାଇ, ଆ ଠିଆ, ମୁଁ ତୋର ଦାଢି କାଟିବି। ସେଥିପାଇଁ ମୁଁ ମୋର ଏମିତି ଦାନ୍ତ କିଲେଇକି ଦେଖେଇଲି। ଭାଇ, ମୋର ସେ ଦାଢି କାଟିଲା।
ତ ସାଙ୍ଗମାନେ, ଫାଇନାଲ ମୋର ଚୁଟି କଟା ସରିଗଲା। ଗୋଟେ ରାଣ୍ଡମ୍ ପିଲା ଯେମିତିକି ଶିବାନା ମୋର ଏଇନା ବର୍ତ୍ତମାନ ଚୁଟି କାଟିଲା। ଆପଣମାନେ ଦେଖନ୍ତୁ, କହିବେ। ଭାଇ, ସେ ଟୋଟାଲ ଜୀବନରେ ପ୍ରଥମ ଥର ମୋର ଚୁଟି କାଟିଲା। ଆପଣମାନେ ଦେଖ, ଏ ସାଇଡ୍ ଦେଖ, ତାପରେ ଉପର ଏ ସାଇଡ୍। ଭାଇ, ପ୍ରଥମ ଥର ଯାହା କାଟିଛି, ପୁରା ଧନ୍ୟବାଦ ଦେଉଛି, ବହୁତ ଭଲ କାଟିଛି।
ମାନେ ଗୋଟାଏ ବାଲ୍ଟି ପାଣି ଢାଳିଗଲି, ଫେର ଆଣି ପାଣି ଢାଳିଗଲେଣି। ଭାଇ, ଯାହା ବି ହେଲେ ସାବୁନ ଲଗେଇ ନ ଗାଧେଇଲେ ମତେ ଭଲ ଲାଗିବନି ଗାଇସ୍।
ସାଙ୍ଗମାନେ, ଲାଷ୍ଟ ଆଣ୍ଡ ଫାଇନାଲ ପାଣି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଉଛି ଏଇନା ବର୍ତ୍ତମାନ ଏଡ଼ିଟ୍ କରିବି, କାଲି ଭ୍ଲଗ୍ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।